ହାଇ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏଠି ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ରୋଷେଇ କରୁଛି। ଏଇଟା ଆମର ବ୍ରେକଫାଷ୍ଟ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ମୁଁ ଏଠି ସୋୟାବିନ୍ର ଯେଉଁ ସିଡ଼୍ଟା ଥାଏନି କି, ମୁଁ ତାର ତରକାରୀଟା ବନାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ପକ୍କା ଜଣେଇବେ। ତ ମୁଁ ସେଥିପାଇଁ କଡ଼େଇ ଫାଷ୍ଟ ଏଠି ଗରମ କରିଦେଇଥିଲି। ତାପରେ ତେଲ ଟିକେ ପକେଇଛି, ସୋରିଷ ତେଲ। ତାପରେ ପଞ୍ଚ ଫୁଟଣ, ତାପରେ ପିଆଜ ପକେଇକି ମୁଁ ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ପକାଉଛି, ଅଦା, ରସୁଣ ଆଉ ଜିରାର ପେଷ୍ଟ। ତାପରେ ମୁଁ ଏଠି ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ, ତ ସେଇଟାକୁ ବି ପକେଇ ନେଉଛି। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି। ତ ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ପକେଇ ନେଉଛି। ହଳଦୀ ମୁଁ ପକେଇନି। ହଳଦୀ ଲୁଣ ପକେଇକି ସିଝେଇଥିଲି ସୋୟାବିନ୍ର ସିଡ଼୍କୁ, ସେଥିପାଇଁ ମୁଁ ଟିକେ ବହୁତ କମ୍ କ୍ୱାଣ୍ଟିଟିର ଲୁଣ ଏଠି ପକେଇଛି ଆଉ ହଳଦୀ ବିଲକୁଲ ପକେଇନି ମସଲାରେ। ତାପରେ ଏଠି ମୁଁ ଗରମ ମସଲା ପକେଇକି ଭଲ ଭାବରେ ଟିକେ କଷିଦେବି ମସଲାକୁ। ତ ମସଲା ଏଠି କଷି ହେଇଗଲା ପରେ ମୁଁ ଯେଉଁ ସୋୟାବିନ୍ ଆଉ ଆଳୁକୁ ଏମିତି ଦେଖିପାରୁଥିବେ, ମୁଁ ତାକୁ ଟିକେ ସିଝେଇ ଦେଇଥିଲି ହଳଦୀ ଲୁଣ ଦେଇକି। ତ ସେଇଟା ସିଝି ଯାଇଛି ବଢ଼ିଆ ସେ। ମୁଁ ଏବେ ତାକୁ ପକେଇକି ଭଲ ଭାବରେ ପାଣି ଟିକେ ଦେଇକି ଫୁଟେଇ ଦେବି। ପାଣି ବିଲକୁଲ ଦେବିନି, କାହିଁକିନା ପାଣି ମୋର ସେଥିରେ ଅଧିକା ଦେଇକି ସିଝେଇଥିଲି, ତ ପାଣି ଥିଲା। ତ ମୁଁ ଏବେ ତାକୁ ଟିକେ ଫୁଟେଇ ଦେବି ବାସ୍ 5 ମିନିଟ୍। ତାପରେ ଧନିଆ ପତ୍ର ପକେଇକି ବାହାର କରିନେବି। ତାପରେ ହେଇଯିବ ମୋର ସୋୟାବିନ୍ ସିଡ଼୍ର କରିଟା। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଠି ମୁଁ ତରକାରୀ ପରେ ମୁଁ ଏଠି ପିଠା ବନାଉଛି। ତ ପିଠା ଏଠି ମୁଁ ବିରି ଚାଉଳର ପିଠା ବନାଉଛି। ତ ତା ଉପରେ ମୁଁ ଏଠି ଛେନା ଆଉ ନଡ଼ିଆର ପୁରଟା ବନେଇକି ରଖିଥିଲି, ତ ସେଇଟାକୁ ମୁଁ ତା ଉପରେ ଦେଇକି ଭଲ ଭାବରେ ଟିକେ ଏମିତି, ଦୋସା ତ ନୁହେଁ, ତ ସେଇ ଟାଇପ୍ର ମୁଁ ଟିକେ ଫୋଲ୍ଡ କରିଦେବି, ତ ବଢ଼ିଆ ଲାଗିବ ଏମିତି କରିକି ଖାଇଲେ। ତ ଆପଣମାନେ ବି ବନଉଥିବେ ଘରେ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ତ ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ହାଇ, ତ ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ମିଶୁଛି। ମୁଁ ଆକ୍ଚୁଆଲି ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ସୋୟାବିନ୍ ସିଡ଼୍ର ଗୋଟେ ରେସିପି ଟ୍ରାଏ କଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ମାନେ ମେନ୍ କଥାଟା ହେଉଛି ମୋର, ମୁଁ ନା ଆକ୍ଚୁଆଲି ଯାଇଥିଲି ମଟର ଆଣିବା ପାଇଁକି, ମାନେ ସବୁ ଜିନିଷ ଆଣିବା ପାଇଁକି ଯାଇଥିଲି। ତ ଟିକେ ଅନ୍ୟମନସ୍କରେ ମୁଁ ସୋୟାବିନ୍ର ଯେଉଁ ସିଡ଼୍ଟା, ତ ତାକୁ ମୁଁ ମଟର ଭାବିକି ନେଇ ଆସିଛି। ମୁଁ ଜାଣିପାରିଲିନି, ମୁଁ ଘରେ ଆସିକି ଦେଖିଲି ତ ମୁଁ ସୋୟାବିନ୍ ନେଇ ଆସିଛି ବୋଲି। ତ ଭାବିଲି ମୁଁ ଆକ୍ଚୁଆଲି ଆଗରୁ କେବେ ଟ୍ରାଏ କରିନି ସୋୟାବିନ୍ ସିଡ଼୍ର କିଛି ବି ରେସିପି ମୁଁ ଟ୍ରାଏ କରିନି। ତ ଭାବିଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ଏଇ ଟାଇପ୍ର ବନେଇକି କେମିତି କ'ଣ ହେଉଛି। ତ ବନେଇଲି ଆଉ ବହୁତ ବି ବଢ଼ିଆ ଲାଗିଲା। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ କେବେ ଯଦି ବି। ମୁଁ ତ ଭୁଲରେ ନେଇ ଆସିଥିଲି, ଆପଣମାନେ ଯଦି ବି ଜାଣିକି ବି ଆଣୁଥିବେ ତ ସେଇ ଟାଇପ୍ର ବି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି ସନ୍ଧ୍ୟା 7ଟା ହେବ। ତ ଭାବିଲି ଏବେ ଗୋଟେ ବ୍ଲଗ୍ ବନାଏ, ମାନେ ଯେଉଁଟା ଷ୍ଟାର୍ଟ କରିଛି ତ ଆଜି ଏଣ୍ଡ କରିବି। ଏମିତି ଟିକେ ଅଳସୁଆ ଲାଗୁଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ପାଇଁକି, ବନେଇବା ପାଇଁକି, ତ ସେଥିପାଇଁ ବେଶୀ କିଛି ମୁଁ ବନେଇ ପାରୁନି ଭିଡ଼ିଓ। ତଥାପି ଟ୍ରାଏ କରୁଛି, କେତେ ବାଟ କ'ଣ ଯାଉଛି ଦେଖାଯାଉ। ଆଉ ଏବେ ଗୋଟେ ଏକ୍ସପେରିମେଣ୍ଟ କରୁଛି, ଗୋଟେ ମିଠା, ମାନେ ଗୁଲାବଜାମୁନର ଯେଉଁ ପାଉଡ଼ରଟା ଥାଏନି କି, ମୁଁ ସେଇଟାକୁ ନେଇକି ଗୋଟେ ଟାଇପ୍ର ମିଠା ବନାଉଛି। ଆପଣମାନେ ବି ଟ୍ରାଏ କରିବେ। ଏବେ ତ ଲକଡାଉନ୍ ଚାଲିଛି, ତ ଏଇ ଟାଇମ୍ରେ ଘରେ ସମସ୍ତେ କିଛି ନା କିଛି ଖାଉଥିବେ, ତ ସେଥିପାଇଁ କି ଘରେ ବି ବନେଇକି ମାନେ ସମସ୍ତଙ୍କୁ ଖୁଆଇବା ପାଇଁକି ବହୁତ ଇଚ୍ଛା ହୁଏ ନା ବେଳେବେଳେ। ତ ସେଥିପାଇଁ ଯଦି ଟ୍ରାଏ କରୁଛନ୍ତି, ଯଦି ପାଉଛନ୍ତି ପାଖରେ କେଉଁଠି ଗୁଲାବଜାମୁନ ପାଉଡ଼ର ବି, ତ ସେଇ ଟାଇପ୍ର ମୁଁ ଗୋଟେ ଟାଇପ୍ର ମିଠା ବନଉଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି, ଏକ୍ସପେରିମେଣ୍ଟ କରୁଛି। ମୋତେ ନା ବହୁତ ଇଚ୍ଛା ହୁଏ ଏକ୍ସପେରିମେଣ୍ଟ କରିବା ପାଇଁ ଖାଇବା ସହିତ। ଗୋଟେ ଗୋଟେ ସକ୍ସେସ୍ ହେଇଯାଏ, ବଢ଼ିଆ ଲାଗେ, ଆଉ ଗୋଟେ ଗୋଟେ ଜିନିଷ ତ ବିଲକୁଲ ବି ଭଲ ଲାଗେନି।
କିନ୍ତୁ ମୁଁ ବନେଇଥାଏ ଯେହେତୁ ଯାହାକୁ ବି ଦିଏ ସେ ଭଲ କହିଦିଅନ୍ତି, କିନ୍ତୁ ମୁଁ ଖାଇଲା ବେଳେ ଜାଣିକି ଭଲ ହୁଏନି। କିନ୍ତୁ ଏତେ ବି ଖରାପ ହୁଏନି, ହେଇଯାଏ। ଆଉ ଯେଉଁଗୁଡ଼ା ଟିକେ ଖରାପ ଲାଗେ ମୁଁ ସେଗୁଡ଼ା କିଛି ସେୟାର କରେନି ଆପଣମାନଙ୍କ ସହିତ। ଯେଉଁଗୁଡ଼ା ମାନେ ପୁରା A1 ହୁଏ, ମୁଁ ସେଇ ରେସିପି ଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରେ। ତଥାପି ଆପଣମାନେ ବି କେତେ ଜଣ ବି କୁହନ୍ତି କି ଏମିତି ହୁଏନି ଆଉ ଅଲଗା ଟାଇପ୍ର ହୁଏ। ତ ଆପଣମାନେ ବି ବହୁତ ଜଣ ମୋତେ ବି କହିଛନ୍ତି, ମୁଁ ବି ସେଇ ଟାଇପ୍ର ବନେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ତ ଆଜି ବି ମୁଁ ଯେଉଁ ରେସିପିଟା କହୁଛି ସେଇଟା ବି ଯେଉଁଟା ସକାଳେ ବନେଇଥିଲି ସେଇଟା ବି ଟ୍ରାଏ କରିବେ। ଆଉ ଏବେ ଯେଉଁ ମିଠାର ରେସିପିଟା ସେୟାର କରୁଛି, ତ ସେଇଟା କେମିତି ହେବ ମୁଁ ଜାଣିନି। ତ ଯଦି ଭଲ ହେବ ତାହେଲେ ମୁଁ ସେ ରେସିପିଟା ଆଡ଼୍ କରିବି, ନହେଲେ ନାହିଁ ଏଇ ଭିଡ଼ିଓଟା ବି ମୁଁ ରଖିବିନି, ଡିଲିଟ୍ କରିଦେବି। ଏମିତି ବହୁତ ଥର ଆଗରୁ ହେଇଛି, ମୁଁ ଭିଡ଼ିଓ ବନେଇଥିବି ତାପରେ ମୁଁ ଡିଲିଟ୍ କରିଥିବି, କାହିଁକିନା ଭଲ ହେଇନଥିବ, ସେଇ ଟାଇପ୍ର ବି ହେଇଛି। ତ ଏବେ ବର୍ଷା ଆରମ୍ଭ ହେଇଗଲାଣି। ଏଠି ଏମିତି 2-4 ଦିନ ହେବ ବର୍ଷା ଏମିତି ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ବନଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲରେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ। ତ ଏଠି ଦେଖନ୍ତୁ ମୁଁ ଗୁଲାବଜାମୁନ ଯେଉଁ ପାଉଡ଼ରଟା ନେଇଛି MTRର, ଆପଣମାନେ ଯେଉଁ ବି କମ୍ପାନୀ ଚାହିଁବେ ସେଇ କମ୍ପାନୀର ନେଇପାରିବେ। ତ ତାର ପାଉଡ଼ରଟା ମୁଁ ଏଠି ବାହାର କରିନେଇଛି। ମୁଁ ଏଟାକୁ ଟିକେ ପାଣି ଦେଇକି ଚକଟି ନେବି। ତ ଏଠି ମୁଁ କ୍ଷୀର ଦେଖିପାରୁଥିବେ, ମୁଁ କ୍ଷୀରରେ ବନେଇବି ସେ ମିଠାଟା, ତ ସେଥିପାଇଁ ମୁଁ କ୍ଷୀରରେ ଟିକେ କାଜୁ ପକେଇ ଦେଉଛି, ଚିନି ପକେଇ ଦେଇଛି। ତ କାଜୁ ଆଉ ଚିନି ପକେଇକି ମୁଁ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ସେଇଟା ଥିକ୍ ହେଇଯିବ, ମାନେ ଯେମିତି ରାବିଡ଼ିର ହୁଏନି କି ସେଇ ଟାଇପ୍ର, ତ ରସମଲାଇ ଟାଇପ୍ର, ତାର ଯେଉଁ କ୍ଷୀରଟା ଥାଏ ରସମଲାଇର ସେଇ ଟାଇପ୍ର। ତ ମୁଁ ସେଇ ଟାଇପ୍ର ତାକୁ ବନେଇଦେବି। ତ ତାପରେ ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ଚକଟିକି ତାକୁ ଟିକେ ଗୁଲାବଜାମୁନଟା ଗୋଲ ଗୋଲ କରାହୁଏ, ଏଠି ମୁଁ ଏମିତି ଟିକେ ଚେପ୍ଟା କରିଦେଇଛି, ଆମର ଯେମିତି ରସାବଳି ଟାଇପ୍ର। ତ ତାପରେ ମୁଁ ତାକୁ ତେଲରେ ଫ୍ରାଏ କରିନେଉଛି। ତ ତେଲରେ ଟିକେ ଫ୍ରାଏ କରିଦେବି, ତ ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ପଳେଇ ଆସିବ, ଯେମିତି ଗୋଲାପଜାମୁନର କଲର୍ଟା ଆସେ। ତ ସେଇ ଟାଇପ୍ର ହେଇଗଲା ପରେ ମୁଁ ତାକୁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ କ୍ଷୀରଟା ବି ଫୁଟି ଆସିଲାଣି। ତାପରେ ମୁଁ ଏଟାକୁ ଛାଣିକି କ୍ଷୀରରେ ପକେଇ ଦେଉଛି। ତ ପାଖାପାଖି ଅଧଘଣ୍ଟାଟେ ତାକୁ ଏମିତି କ୍ଷୀରରେ ଭିଜିବା ପାଇଁକି ଛାଡ଼ିଦେବା, ଯେଉଁଥିରେ କି କ୍ଷୀରଟା ତା ଭିତରକୁ ବଢ଼ିଆ ସେ ସୋକ୍ କରିନେବ ଆଉ ବଢ଼ିଆ ଲାଗିବ ବି। ଆପଣମାନେ ଏମିତି ବନେଇକି ଖାଇବେ। ଗୁଲାବଜାମୁନ ତ ଏମିତି ଚିନିର ଯେଉଁ ଶିରାଟା ଥାଏ ତ ସେଥିରେ ପକେଇକି ଖାଉଥିବେ, ବାକି ଏଇ ଟାଇପ୍ର ବି କରିକି ଖାଇବେ, ବଢ଼ିଆ ଲାଗିବ। ଆପଣମାନେ ଏମିତି ବି କରିପାରନ୍ତି, ଚିନି ଶିରାରେ ପକେଇକି ଗୁଲାବଜାମୁନକୁ ବାହାର କରିକି ବି କ୍ଷୀରରେ ଆଡ଼୍ କରିପାରନ୍ତି। ତ ଯେମିତି ବି କଲେ ଆଉ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଖାଆନ୍ତୁ।
ହାଏ, ତ ଗୁଲାବଜାମ ନା କ'ଣ ଗୋଟେ ବନେଇଛି, ଖାଇବି ବି।
ତ ମୁଁ ଯେଉଁ ଟାଇପ୍ର ବନେଇଥିଲି ଆପଣମାନେ ସେମିତି ଟ୍ରାଏ କରିପାରନ୍ତି।
ବଢ଼ିଆ ଲାଗୁଛି।
କେମିତି ଜାଣିଲ?
ନା, ସିରିୟସଲି ବଢ଼ିଆ ଲାଗୁଛି।
ନାଟକ।
ରାଣ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଠିକ୍ ଅଛି, ରହୁଛୁ, good night, bye bye.
Bye bye.